ସରଗରମ ନୂଆପଡ଼ା ମଇଦାନ। ପୁଣି ଥରେ ନୂଆପଡ଼ା ଆସନ ଦଖଲ କରିବା ଲକ୍ଷ୍ୟରେ ବିଜେଡି। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜେଡି କାହାକୁ ପ୍ରାର୍ଥୀ କରିବ? ଗ୍ରାଉଣ୍ଡରେ ପହଞ୍ଚି ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡିର ଉଚ୍ଚସ୍ତରୀୟ ଟିମ୍। ଏହି ପ୍ରତିନିଧି ଦଳ ଖରିଆର ରୋଡଠାରେ ଆୟୋଜିତ ନିର୍ବାଚନୀ ପ୍ରସ୍ତୁତି ସଭା ବୈଠକରେ ଯୋଗ ଦେଇଥିଲେ। ନୂଆପଡ଼ା ବ୍ଲକ, କୋମନା ବ୍ଲକ, ଖରିଆର ରୋଡ ପୌରାଞ୍ଚଳର ଦଳୀୟ କର୍ମକର୍ତ୍ତା ଓ ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଦୃଢ଼ ଆସ୍ଥା ବଜାୟ ରଖିଛନ୍ତି ବିଜେଡି କର୍ମୀ। ବିଜେପିରେ ଜୟ ଢୋଲକିଆ ସାମିଲ ହେବା ପରେ ବଦଳୁଛି ରାଜନୈତିକ ସମୀକରଣ। ତାଙ୍କର କୌଣସି ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ ବୋଲି ବିଜେଡି ନେତା କହୁଛନ୍ତି। ପ୍ରତିନିଧି ଦଳ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶନିବାର ବିଜେପିର ମିଶ୍ରଣ ପର୍ବରେ କେବଳ ଏକୁଟିଆ ସାମିଲ ହୋଇଥିଲେ ଜୟ ଢୋଲକିଆ। 2 ଦିନ ଭିତରେ ନୂଆପଡ଼ାରେ ବିଜେଡିର ସଂଗଠନରେ କୌଣସି ପରିବର୍ତ୍ତନ ହୋଇନାହିଁ। କୌଣସି କର୍ମକର୍ତ୍ତା ଦଳ ଛାଡ଼ି ନାହାନ୍ତି। ତେଣୁ ଦଳର ବିଜୟ ନେଇ ବେଶ ଆଶାବାଦୀ ଅଛି ବିଜେଡି। ତେଣୁ ନୂଆ ମୁହଁ ନିର୍ବାଚନ ମଇଦାନକୁ ଉତାରି ପତିଆରା ଜାହିର କରିବା ଲକ୍ଷ୍ୟରେ ରହିଛି ବିଜେଡି।
ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ। ଆମର ସେଇ ଜିଲ୍ଲାକୁ ପୁଣି ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କର ନେତୃତ୍ୱରେ ତାର ବିକାଶର କାର୍ଯ୍ୟକ୍ରମକୁ ଆଗକୁ ଯାଇଛି। ସେତେବେଳେ ରାଜୁଭାଇ ଢୋଲକିଆ ବି ଥିଲେ, ମଝିରେ ବିଭିନ୍ନ ଜନସାଧାରଣ ଥିଲେ କର୍ମକର୍ତ୍ତା, ତାଙ୍କରି ଆଶୀର୍ବାଦରେ, ନବୀନ ବାବୁଙ୍କ ଆଶୀର୍ବାଦରେ ସେ ମନ୍ତ୍ରୀ ହେଇଥିଲେ। ସେ ଋଣୀ ବୋଲି ବି ରାଜୁଭାଇ ଢୋଲକିଆ ଆଗରୁ କହିଛନ୍ତି ମୁଁ ନବୀନ ବାବୁଙ୍କ ପ୍ରତି। ଏବଂ ତେଣୁ ସେ ସଂକଳ୍ପକୁ, ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ସମସ୍ତେ ସଂକଳ୍ପ ଆଜି ନେଲେ।
ବିଜୁ ଜନତା ଦଳର ଷ୍ଟିଅରିଂ କମିଟି ଏବଂ କୋଅର୍ଡିନେସନ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ବୈଠକ ହେଇଥିଲା ଏବଂ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ଆମେ ବିଜୁ ଜନତା ଦଳ ସହିତ ଅଛୁ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଅଛୁ ଏବଂ ଆମର ମନୋବଳ ଏତେ ଦୃଢ଼ ହେଇଯାଇଛି ଯେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜିତେଇବୁ।
କର୍ମୀମାନଙ୍କୁ ନେଇକରି ଗୋଟେ ଆଲୋଚନା ହେଲା। ଆମେ ପ୍ରସ୍ତୁତି ଚାଲିଛି ବିଭିନ୍ନ ବର୍ଗରେ, ବ୍ଲକରେ ଚାଲିଛି, ଜିଲ୍ଲା ସ୍ତରରେ ଚାଲିଛି। ତେଣୁ ସମସ୍ତଙ୍କ ଆଲୋଚନା ହେଲା ବିଜୁ ଜନତା ଦଳକୁ କିଭଳି ଭାବରେ ଜିତାପଟ ନେବା, ସେଥିପାଇଁ ପ୍ରସ୍ତୁତିର ପର୍ବ ଜୋରଦାର ଆରମ୍ଭ ହୋଇଛି ବିଜୁ ଜନତା ଦଳର।
ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଏନ୍ଏସିର ୱାର୍ଡ଼ର ପ୍ରମୁଖ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ, ତାଙ୍କର ମତ ନେବୁ ଏବଂ ନୂଆପଡ଼ାବାସୀଙ୍କର ସାମଗ୍ରିକ ମତ କ'ଣ ରହିଛି ତାକୁ ଉପସ୍ଥାପନ କରିବୁ। ତାପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଯାହା ନିଷ୍ପତ୍ତି ଘୋଷଣା କରିବେ।
ନୂଆପଡ଼ା ଦଖଲ ପାଇଁ ବିଜେପିର ବଡ଼ ବ୍ଲୁ ପ୍ରିଣ୍ଟ। ମଣ୍ଡଳରୁ ନେଇ ପଞ୍ଚାୟତ ଓ ବ୍ଲକ ଜଗିବେ ବିଜେପି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା। ପ୍ରତି ମଣ୍ଡଳ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ମନ୍ତ୍ରୀଙ୍କ ଅଧୀନରେ ରହିବ 6ରୁ 8 ପଞ୍ଚାୟତ। ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ବିଧାୟକ ଓ ପୂର୍ବତନ ବିଧାୟକ। ସମସ୍ତ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଓ ସାଂସଦଙ୍କୁ ଦିଆଯାଇଛି ଦାୟିତ୍ୱ। କେଉଁ ନେତା କେଉଁ ପଞ୍ଚାୟତ ଓ ମଣ୍ଡଳ ଦାୟିତ୍ୱରେ ରହିବେ, ତାର ତାଲିକା ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ଭାବରେ ଏଇଟା ପ୍ରତ୍ୟେକ ଉପନିର୍ବାଚନ ସମୟରେ ଏଭଳି ହୁଏ। ସାରା ଓଡ଼ିଶାର ଲୋକ ନେତାମାନେ ବିଭିନ୍ନ ପ୍ରକାର ବ୍ଲକ ହେଲା, ମଣ୍ଡଳ ହେଲା, ଆମର ପଞ୍ଚାୟତ ଦାୟିତ୍ୱ ମାନେ ପଡ଼ିବ, ସେଠି ଯାଇକରି କାମ କରିବେ ସମସ୍ତେ କାର୍ଯ୍ୟକର୍ତ୍ତା। ପ୍ରାୟ ପଶ୍ଚିମ ଓଡ଼ିଶାରେ ତ ସମସ୍ତେ ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି ଆମର, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଏଇଟା ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ନୂଆପଡ଼ା ରିପୋର୍ଟର କୁନୁ କରୁଆ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ରାଜନୈତିକ ସମୀକରଣ ବଦଳିଛି ନୂଆପଡ଼ାରେ ଏବଂ ଯଦି ବିଜେଡି କଥା ଆମେ ଦେଖିବା, ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବର୍ତ୍ତମାନ ବିଜେଡି କାହାକୁ ପ୍ରାର୍ଥୀ କରିବ, ଯାହା ଚର୍ଚ୍ଚା ହେଉଛି ଯେ ନୂଆ ମୁହଁ ନିର୍ବାଚନ ମଇଦାନକୁ ଉତାରି ବିଜେଡି ପତିଆରା ଜାହିର କରିବା ଲକ୍ଷ୍ୟରେ ରହିଛି ଏବଂ ଯେଉଁ ପ୍ରତିନିଧି ମଣ୍ଡଳ ଗସ୍ତ କରିଛନ୍ତି, ଗ୍ରାଉଣ୍ଡରେ ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡିର ଉଚ୍ଚସ୍ତରୀୟ ଟିମ୍, ସେମାନେ ଯେଉଁ ରିପୋର୍ଟ ବିଜେଡି ସୁପ୍ରିମୋକୁ ଦେବେ ତା ଆଧାରରେ ପ୍ରାର୍ଥୀ ଚୟନ ହେବ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ବିଜେଡିର ଏକ ଉଚ୍ଚସ୍ତରୀୟ ଟିମ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଆଉ ପୌରାଞ୍ଚଳରେ ବୈଠକ କରିଛନ୍ତି।
ନେତା କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ଯୋଉ ଫିଡବ୍ୟାକ୍ ମିଳିଛି, ସେ ଫିଡବ୍ୟାକକୁ ନେଇକି ଆସନ୍ତାକାଲି ବିଜେଡି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବେ ଆଉ ସଭାପତି ଦିନେ 2 ଦିନ ଭିତରେ ନାଁ ଘୋଷଣା କରିଦେବେ କିଏ ହବ ବିଜେଡିର ସେଠି ନୂଆପଡାରେ ଯୋଦ୍ଧା। କିନ୍ତୁ ବିଜେଡି ପାଇଁ ଗୋଟେ ଆଶ୍ୱସ୍ତର କଥା, କାରଣ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଛନ୍ତି। ଶନିବାର ଦିନ ସାମିଲ ହେଲେ। ଏଠି ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ମିଶ୍ରଣ ପର୍ବକୁ ଦେଖିବେ, ସେଠି ଜୟ ଢୋଲକିଆଙ୍କୁ ଛାଡିଦେଲେ ତାଙ୍କ ସହିତ ନୂଆପଡା ଜିଲ୍ଲାର ବା ନୂଆପଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଜଣେ ବି କର୍ମୀ ନେତା ତାଙ୍କ ସହିତ ନଥିଲେ। ତେଣୁ ଯଦି ଦେଖିବେ, ୟା ଭିତରେ 2 ଦିନ ବିତିଲାଣି, ଜୟ ଢୋଲକିଆଙ୍କ ସହିତ ବିଜୁ ଜନତା ଦଳର କର୍ମୀ ନେତା ଆସୁଛନ୍ତି କି? ଯୋଉଟା କି ଯୋଉ ଲକ୍ଷ୍ୟରେ ଏ କାର୍ଯ୍ୟଟି କରିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଶିବିରକୁ ଜୟ ଢୋଲକିଆଙ୍କୁ ନବା ପଛରେ ଉଦ୍ଦେଶ୍ୟ ହଉଛି ବିଜେଡିର ଯୋଉ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କଟାକୁ ଭାଙ୍ଗିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଭୋଟ ବ୍ୟାଙ୍କ ଭାଙ୍ଗିଛି କି ନାହିଁ ତାହା ସ୍ପଷ୍ଟ ହେଇନାହିଁ। କାରଣ ଜୟ ଢୋଲକିଆ ଆସିଛନ୍ତି ସତ, ଜୟ ଢୋଲକିଆଙ୍କ ସହିତ ଭାରତୀୟ ଜନତା ପାର୍ଟିକୁ ସଂଗଠନ ଆସିଛି କି, ଭାରତୀୟ ଜନତା ପାର୍ଟିକୁ ବିଜେଡିର ଭୋଟ ବ୍ୟାଙ୍କ ଆସିଛି କି, ଇଏ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, ଫଳାଫଳରୁ ସ୍ପଷ୍ଟ ହବ। ଦ୍ୱିତୀୟ କଥାଟି ଯେ ସିମ୍ପାଥି ଭୋଟଟା ଇଏ ଗୋଟେ ପ୍ଲସ ପଏଣ୍ଟ ରହିଛି। ସିମ୍ପାଥି ଭୋଟଟା ଜୟ ଢୋଲକିଆଙ୍କ ସହିତ ରହିପାରେ। ଥାର୍ଡ ପଏଣ୍ଟ ଯେ ଗତ 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ଥିଲା, ଆଉ ଇଏ ହଉଛି ଉପନିର୍ବାଚନ। ଗୋଟେ ନ୍ୟାରେଟିଭ ଦବା ପାଇଁ, ଗୋଟେ ପରସେପସନ ଦବା ପାଇଁ ଜୟ ଢୋଲକିଆଙ୍କୁ ବର୍ତ୍ତମାନ ବିଜେପି ଶିବିରକୁ ଆଣିଛି ଭାରତୀୟ ଜନତା ପାର୍ଟି। ତେଣୁ ଏବେ ଯୋଉ ବିଜେପିର କିନ୍ତୁ ଜୟ ଢୋଲକିଆ ଆସିଛନ୍ତି, ଇଏ ଗୋଟେ ପରସେପସନ ସୃଷ୍ଟି ହେଇଛି ଯେ ନୂଆପଡା ଉପ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ କରିବ ବୋଲି। କିନ୍ତୁ ତା ସହିତ ସେଟବ୍ୟାକ୍ ମଧ୍ୟ ଆସିଛି। ସେଟବ୍ୟାକ୍ କଣ ନା ଯେ ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଅଭିନନ୍ଦନ ପଣ୍ଡାଙ୍କ କଥା କୁହନ୍ତୁ, ଇଏ ସେଠି ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ। ତେଣୁ ଜୟ ଢୋଲକିଆଙ୍କ ପାଇଁ ତାଙ୍କର ସେଭଳି ରହିବ କି ସମର୍ଥନ, ଯେଭଳି ପାର୍ଟିକୁ ଜି ଜାନ ଦେଇକି ଜିତେଇବା ପାଇଁ ତାଙ୍କର ଉଦ୍ୟମ ରହିବ କି? କାରଣ ଗତ ଥର 45,000 ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଅଭିନନ୍ଦନ ପଣ୍ଡା 2024 ନିର୍ବାଚନରେ। ତେଣୁ ଏ ନିର୍ବାଚନ
ଯୋଉ ଲକ୍ଷ୍ୟ ନେଇ ଜୟ ଢୋଲକିଆଙ୍କୁ ଅଣାଗଲା, ବିଜେପିରେ ସାମିଲ କରାଗଲା, ଇଏ ଗୋଟେ ଆଗକୁ ବୁମେରାଙ୍ଗ ସାବ୍ୟସ୍ତ ହେବନି ତ ବିଜେପି ପାଇଁ?
ଏବେଠୁ ଆକଳନ କରିବା ନିଶ୍ଚିତ ଭାବରେ କଷ୍ଟକର ହବ, କିନ୍ତୁ ଯୋଉ ସ୍ଥିତି ବର୍ତ୍ତମାନ ଅଛି ସେଭଳି କିଛି ଇସାରା କରୁଛି, ଏତିକି କୁହାଯାଇପାରିବ। କାରଣ ବର୍ତ୍ତମାନ ସୁଦ୍ଧା ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ତା ସହିତ ପ୍ରସନ୍ନ ପାଢୀ, ଯୋଉମାନେ ଆଶାୟୀ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ନିରାଶ ହେଇଛନ୍ତି, ଏଇଟାକୁ ସ୍ୱୀକାର କରିବାକୁ ପଡିବ। ଆଉ ଏମାନଙ୍କର ଏଇ ପରବର୍ତ୍ତିତ ରାଜନୀତିକ ସମୀକରଣରେ ଜୟ ଢୋଲକିଆଙ୍କ ପ୍ରତି କେତେ ସମର୍ଥନ ରହିବ ତାହା ହିଁ ନିର୍ଭର କରୁଛି ଭାରତୀୟ ଜନତା ପାର୍ଟିର ଯୋଉ ଫଳାଫଳ କିଭଳି କରିବ। କାରଣ ଯଦି ଭାରତୀୟ ଜନତା ପାର୍ଟିର ସଂଗଠନ ସେଠି ଦୁର୍ବଳ, ସେଇଟା ଜଣା ପଡିସାରିଛି 2024 ନିର୍ବାଚନରେ। ଆଉ ଏବେ ଉପନିର୍ବାଚନ ହଉଛି, ଆଉ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯୋଉ ମୂଳ କ୍ୟାଡର ମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଇଏ ନିଷ୍ପତ୍ତିକୁ କେତେ ଦୂର ଗ୍ରହଣ କରି ନଉଛନ୍ତି, ଦଳର ନିଷ୍ପତ୍ତିକୁ ସର୍ବୋପରି ମାନିକି ସେମାନେ ଆଗକୁ ବଢୁଛନ୍ତି କି ନାହିଁ, ଏଇଟା ଆଗାମୀ ଦିନରେ ହିଁ ସ୍ପଷ୍ଟ ହବ। କିନ୍ତୁ ଏତିକି କୁହାଯାଇପାରେ, ଇଏ ଯୋଉ କୁହାଯାଉଛି ବର୍ତ୍ତମାନ ସ୍ତରରେ ଯେ ଦ୍ୱିମୁଖୀ ଲଢେଇ ହବ, କିନ୍ତୁ ବିଜେଡିର ଯୋଉ ଷ୍ଟ୍ରାଟେଜି ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆଲୋଚନାକୁ ଆଣିବେ, ତାହେଲେ କୁହାଯାଇପାରିବ ଯେ ଏବେ ବି ତ୍ରିମୁଖୀ ଲଢେଇ ହବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଏବେ ବି ତ୍ରିମୁଖୀ ଲଢେଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଲୋଚନା କରୁଥିଲେ ଆମ ସହିତ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଥିଲେ ଏବଂ ବର୍ତ୍ତମାନ ନୂଆପଡ଼ା ରିପୋର୍ଟର କୁନୁ କରୁଆ ମଧ୍ୟ ଯୋଡ଼ି ହୋଇଛନ୍ତି। କୁନୁ, ଯେଭଳି ଭାବରେ ନୂଆପଡ଼ାରେ ରାଜନୈତିକ ସମୀକରଣ ବଦଳିଛି, ଯେମିତି ବର୍ତ୍ତମାନ ସ୍ଥିତି, ବିଭିନ୍ନ ଶିବିର, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କଂଗ୍ରେସ ତ ବେଶ ଆଶାବାଦୀ ଯେ କଂଗ୍ରେସ ଏଥର ବାଜିମାତ କରିବ। କୁନୁ।
ହଁ, ଦେଖନ୍ତୁ ସରିତା, ନିଶ୍ଚିତ ଭାବରେ ଏ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଯେଉଁ ତିନି ଦଳର ପ୍ରମୁଖ, ତିନି ପ୍ରମୁଖ ଦଳ ଏବେ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ନିଜ ନିଜର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କାରଣ ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଯେଉଁଟାକି 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ଚାଲିବ। ଆପଣ ଦେଖିବାକୁ ଗଲେ କଂଗ୍ରେସ ଆଗରେ ରହିଛି, କାରଣ କଂଗ୍ରେସ ପ୍ରଥମେ ଘାସିରାମ ମାଝୀକୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ଜୟ ଢୋଲକିଆ ଯିଏକି ବିଜେଡ଼ିର ପ୍ରାର୍ଥୀ ହେବା ଥିଲା, କିନ୍ତୁ ସେ ଏବେ ବିଜେପିରେ ଯୋଗଦାନ କରିଛନ୍ତି। ଏଣୁକରି ସମୀକରଣ ବଦଳି ଯାଇଛି। ତେବେ ଜୟ ଢୋଲକିଆ ବିଜେପିରେ ଯଥେଷ୍ଟ ସମ୍ଭାବନା ରହିଛି କି ସେ ପ୍ରାର୍ଥୀ ହେବା। ତେଣୁ ବିଜେଡ଼ି ଉପରେ ସମସ୍ତଙ୍କର ନଜର ରହିଛି କି ବିଜେଡ଼ିରୁ କିଏ ପ୍ରାର୍ଥୀ ହେଉଛି, ଏହା ଉପରେ ସମସ୍ତଙ୍କର ନଜର। ଆଜି ବିଜେଡ଼ିର ଉଚ୍ଚସ୍ତରୀୟ ଟିମ୍ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ନୂଆପଡ଼ାକୁ ଆସିଥିଲେ ଏବଂ ନୂଆପଡ଼ାର ଯେଉଁ ଖରିଆ ରୋଡ଼ ସହର ଅଛି ସେଠାରେ ତାଙ୍କର ନିର୍ବାଚନ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ସେମାନେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସବୁ ବୁଥ ସ୍ତରୀୟ କର୍ମକର୍ତ୍ତା, ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ସମସ୍ତଙ୍କୁ ସେ ଡାକିଥିଲେ ଏବଂ ସେଇଠି ସମାବେଶ ହେଇଥିଲା, ହଜାର ହଜାର କର୍ମକର୍ତ୍ତାଙ୍କର ସମାବେଶ ହେଇଥିଲା। ଏବଂ ସେଇଠି ବିଜେଡ଼ିର ଯେଉଁ ଉଚ୍ଚସ୍ତରୀୟ କର୍ମକର୍ତ୍ତା ଆସିଛନ୍ତି, ଯେଉଁଟାକି ଯେମିତିକି ଦେବୀ ମିଶ୍ର ହେଲା, ନିରଞ୍ଜନ ପୂଜାରୀ, ଆପଣ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ଏବଂ ଏ ଯେଉଁ ସ୍ନେହାଙ୍ଗିନୀ ସୂର୍ୟା, ଏମାନେ ଯେଉଁ ଉଚ୍ଚସ୍ତରୀୟ ଯେଉଁ ପଦାଧିକାରୀ ଆସିଥିଲେ, ସେମାନେ ଗ୍ରାମାଞ୍ଚଳର ଯେଉଁ ଆସିଥିଲେ, ତାଙ୍କର ବୁଥ ସ୍ତରୀୟ ଯେଉଁ କମିଟିର ଆସିଥିଲେ, ଯେଉଁ କର୍ମକର୍ତ୍ତା ଆସିଥିଲେ, ସେମାନଙ୍କୁ ୱାନ୍ ଟୁ ୱାନ୍ ପଚାରିଛନ୍ତି, ପୁରା ବିଧିବଦ୍ଧ ଭାବରେ ପଚାରିଛନ୍ତି କି କେଉଁ ପ୍ରାର୍ଥୀକୁ ବିଜେଡ଼ି ପ୍ରାର୍ଥୀ କଲେ ସେ ନିର୍ବାଚନରେ ସଫଳ ହେବ ଏବଂ ତା ଯେଉଁଟାକି ଜିତିବା ସମ୍ଭାବନା ଥିବା ଯେଉଁ ପ୍ରାର୍ଥୀ, ସେଇ ପ୍ରାର୍ଥୀକୁ ବିଜେଡ଼ି ସୁପ୍ରିମୋ ତାଙ୍କୁ ଏ ଯେଉଁ ନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥୀ କରିବେ। ତେଣୁ ନିଶ୍ଚିତ ଭାବେ ଆଜି ଗ୍ରାଉଣ୍ଡ ଲେଭେଲରେ ସେମାନେ ଆସି ଏ ଯେଉଁ କର୍ମୀ ସହିତ ତାପରେ ନେତା ସହିତ ଯେଉଁ ବିଜେଡ଼ିର ଅଛନ୍ତି ତାଙ୍କ ପଚାରି ବୁଝିଛନ୍ତି କି କାହା ଯେଉଁ କି କିଏ ବିଜୟ ସମ୍ଭାବନା ଅଛି, ସେଇଭଳିଆ ପ୍ରାର୍ଥୀକୁ ଚୟନ କରିବା ପାଇଁ ତାଙ୍କର ଆଜି ଏ ଯେଉଁ ବୈଠକ ହେଇଥିଲା।
ଧନ୍ୟବାଦ ଆପଣଙ୍କୁ କୁନୁ ସମସ୍ତ ସୂଚନା ପାଇଁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।